ଗଜପତିବାସୀ ହିସାବରେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛି। ବହୁତ ଦିନରୁ ଏଇଟା ଆମର ଦାବି ଥିଲା, ଏଇ ଯେଉଁ ଆମର ମହେନ୍ଦ୍ରଗିରି ପୁରାଣ ପ୍ରସିଦ୍ଧ ଏବଂ ଜୈବ ବିବିଧତା ଅଞ୍ଚଳ ମଧ୍ୟ, ସେଇଟା ଗୋଟେ କିଛି ମାନ୍ୟତା ପାଉ ବୋଲି ଆମର ସେଇଟା ଦାବି ଥିଲା। ଯାହା ହଉ, ଏତେ ଦିନ ପରେ ମଧ୍ୟ ସରକାର ଏଇ ଦାବିଟା ପୂରଣ କରିଥିବାରୁ ଆମେ ବହୁତ ଖୁସି।
ଡେରି ହେଲେ ମଧ୍ୟ ସରକାର ଏ ଘୋଷଣା କରୁଥିବା ଯୋଗୁଁ ଆମେ ଗଜପତି ଜିଲ୍ଲାବାସୀ ତଥା ପାରଳା ଜିଲ୍ଲା, ପାରଳାଖେମୁଣ୍ଡି ସହରବାସୀ ତଥା ଆମର ବିକାଶ ମଞ୍ଚର ସମସ୍ତ କର୍ମକର୍ତ୍ତା ଅତ୍ୟନ୍ତ ଖୁସି ଅଛୁ। ମହେନ୍ଦ୍ରଗିରିର ସମସ୍ତ ଐତିହ୍ୟ କଳା କାର୍ଯ୍ୟ ଗୁଡ଼ିକ ସବୁ ରହିଛି, ସେଗୁଡ଼ିକ ଦେଖି ପର୍ଯ୍ୟଟକମାନେ ଅତ୍ୟନ୍ତ ଖୁସି ହେଇ ଫେରୁଛନ୍ତି।
ରାଜ୍ୟ ଜୈବ ବିବିଧତା ବୋର୍ଡର ନିୟମାବଳୀର ସମସ୍ତ ସର୍ତ୍ତକୁ ମହେନ୍ଦ୍ରଗିରି ପୂରଣ କରୁଥିବାରୁ ତାହାକୁ ଜୈବ ବିବିଧତା ଐତିହ୍ୟସ୍ଥଳୀ ଭାବେ ଘୋଷଣା କରାଯାଇଛି। ଦୁଇଟି ସଂରକ୍ଷିତ ଜଙ୍ଗଲ ଇଡୋନଗିରି ଓ ମହେନ୍ଦ୍ରଗିରିର 4250 ହେକ୍ଟର ଅଞ୍ଚଳକୁ ଜୈବ ବିବିଧତା ଐତିହ୍ୟସ୍ଥଳୀରେ ସାମିଲ କରାଯାଇଛି। ପୂର୍ବରୁ କନ୍ଧମାଳ ଜିଲ୍ଲାର ମଣ୍ଡାସାରୁକୁ ଜୈବ ବିବିଧତା ଐତିହ୍ୟସ୍ଥଳୀ ମାନ୍ୟତା ଦିଆଯାଇଥିଲା।
ମହେନ୍ଦ୍ରଗିରି ପର୍ବତମାଳାକୁ ଜୈବ ବୈଦ୍ୟତା ଅଞ୍ଚଳ ବୋଲିକି ଯେଉଁ ଡିକ୍ଲେୟାର କଲେ, ଏ ଅଞ୍ଚଳର ଏ ଖବର ଶୁଣି ଆମେ ବହୁତ ଖୁସି ତଥା ଗଜପତି ଜିଲ୍ଲାବାସୀ ବି ଆନନ୍ଦିତ, କାରଣ ଜିଲ୍ଲାବାସୀଙ୍କର ବହୁ ଦିନର ସ୍ୱପ୍ନ, ବହୁ ଦିନର ଦାବି ପୂରଣ ହେଇଛି। କିନ୍ତୁ ଖାଲି ତ ଜୈବ ବୈଦ୍ୟତା ଅଞ୍ଚଳ ବୋଲି ଡିକ୍ଲେୟାର କଲେ ହେବନି, ସେଟାର ଡେଭଲପମେଣ୍ଟ ଦରକାର।
ରାସ୍ତା ସମ୍ପୂର୍ଣ୍ଣ ଭଲ ହୋଇପାରି ନାହିଁ। ଯଦି ପବିତ୍ର ମହେନ୍ଦ୍ରଗିରି ଏକ ଐତିହାସିକ ସ୍ଥାନ, ପୁରାଣ ବର୍ଣ୍ଣିତ ସ୍ଥାନ, ଆଜି ବି ତା'ର କିମ୍ବଦନ୍ତୀ କହୁଛି ପଞ୍ଚୁପାଣ୍ଡବମାନେ ମହେନ୍ଦ୍ରଗିରିରେ ବସବାସ କରୁଥିଲେ। ମା କୁନ୍ତୀଙ୍କର ମନ୍ଦିର, ଭୀମ ମନ୍ଦିର, ଯୁଧିଷ୍ଠିର ମନ୍ଦିର, ଅର୍ଜୁନ ମନ୍ଦିର ପ୍ରଭୃତି ଆଜି ବି ଆପଣମାନେ ବିରାଜମାନ ଭାବରେ ଅଧିଷ୍ଠିତ ହେଇକି ଅଛନ୍ତି ପବିତ୍ର ମହେନ୍ଦ୍ରଗିରିରେ।
ମହେନ୍ଦ୍ରଗିରିଟା ଆମ ଗଜପତି ଜିଲ୍ଲାର ମୁକୁଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ମହେନ୍ଦ୍ରଗିରିକୁ ଯଦିଓ ଓଡ଼ିଶା ପର୍ଯ୍ୟଟନ ବିଭାଗ ଏକ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେଇଛି, ବର୍ତ୍ତମାନ ସୁଦ୍ଧା ସେମିତି ବିଶେଷ କିଛି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ କରିନଥିଲା। ରୋଡ଼ଟା ହେଇଛି, ରୋଡ଼ରେ ଗାର୍ଡ଼ ୱାଲ୍ ନାହିଁ, ଯେଉଁଟାକି ଆପଣମାନେ ଗାଡ଼ି ଫାଡ଼ି ଗଲେ ଅସୁବିଧା ହେବ। ତା ସହିତ ଡ୍ରେନ୍ ମଧ୍ୟ ନାହିଁ। ମାନେ ବର୍ଷା ଦିନେ ଯେଉଁ ଆପଣଙ୍କ ପାଣି ହେବ, ସେ ପାଣି ହେଲେ ରାସ୍ତା ଧୋଇଯିବାର ବହୁତ ସମ୍ଭାବନା ରହିଛି, ଯେଉଁଟାକି ସେଇଟା ହେଇନି। ସେଟାକୁ ମଧ୍ୟ ଗୋଟେ ହେବାର ଦରକାର।
ମହେନ୍ଦ୍ରଗିରି ପର୍ବତକୁ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ପ୍ରଦାନ କରାଯାଇଥିବା ଶୁଣି ଜିଲ୍ଲା ବାସିନ୍ଦା ବେଶ୍ ଖୁସି ଅଛନ୍ତି। ଔଷଧୀୟ ବୃକ୍ଷରାଜିଗୁଡ଼ିକର ସୁରକ୍ଷା ଏବଂ ସଂରକ୍ଷଣ ଲାଗି ବହୁ ଦିନ ହେଲା ଦାବି ହୋଇଆସୁଛି। ତା ଉପରେ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।